କ'ଣ ହେଇଛି ଦିଦି? ଏତେ ବଡ଼ ପାଟିରେ ଚିତ୍କାର କାହିଁ କରୁଛୁ?
ଏ କଥା ମତେ ନ ପଚାରି ତୋ ବୋହୂକୁ ପଚାର। ସେ ନୀଲମ ହାତରେ ଚା ଆଉ ସ୍ନାକ୍ସ ଦେଇ ସଞ୍ଜୀବ ରୁମକୁ ପଠେଇଛି, ଗୋଟେ ପର ପୁରୁଷ ରୁମକୁ। ଜାଣି ଶୁଣି ମୋ ଝିଅ ସହିତ ଏମିତି ଖେଳ ଖେଳୁଛି ତୋ ବୋହୂ ମାୟା, ଏଇଥିପାଇଁ ଯେ ଲୋକେ ଯେମିତି ନୀଲମ ନାଁରେ ସଞ୍ଜୀବକୁ ଯୋଡ଼ି ତାକୁ ବଦନାମ କରିବେ ଆଉ ମତେ ମୋ ଝିଅକୁ ଏ ଘରୁ ବାହାର କରିବା ପାଇଁ ପଲ୍ଲବୀକୁ ଗୋଟେ ସୁଯୋଗ ମିଳିଯିବ। ମାନିବାକୁ ପଡ଼ିବ ତ ଚାଲାକିକୁ ପଲ୍ଲବୀ, ଏତେ ସୁନ୍ଦର ଭାବରେ ଖେଳ ତୁ ଖେଳିଲୁ ଯୋଉଥିରେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି।
ଷଡ଼ଯନ୍ତ୍ର ତ ତମେ କରୁଛ ରୁବି ମାଉସୀ, ମାଙ୍କ ନଜରରେ ପଲ୍ଲବୀଙ୍କୁ ବଦନାମ କରିବା ପାଇଁ।
କ'ଣ ମୁଁ ଷଡ଼ଯନ୍ତ୍ର କରୁଛି?
ହଁ, ତମେ ହିଁ କରୁଛ, କାରଣ ମୁଁ ପଲ୍ଲବୀଙ୍କୁ ଭଲ ଭାବେ ଜାଣିଛି ରୁବି ମାଉସୀ। ନୀଲମ ଦିଦିକୁ ବଦନାମ କରିବା ପାଇଁ ସେ ଏଭଳି କାମ କେବେ ବି କରିବେନି। ତେଣୁ ମୋତେ ସତ ସତ କୁହନ୍ତୁ ରୁବି ମାଉସୀ, ଇଏ ପୁଣି କି ନୂଆ ଚାଲ ଚଲେଇଛନ୍ତି?
ତୁ ସବୁବେଳେ ମୋ ଦିଦିକୁ ଭୁଲ ବୁଝୁଛୁ ଆଦର୍ଶ। ସିଏ କ'ଣ କିଛି ଖରାପ କହୁଛି? କିଛି କ୍ଷତି କରୁଛି ସେ ତୋର? ଏ ଘରେ କାହାର କିଛି କ୍ଷତି କରୁଛି?
ରୁବି ଆଣ୍ଟି କେବେ କାହାର କିଛି କ୍ଷତି କରିନାହାନ୍ତି ବଡ଼ମା, ବରଂ ସିଏ ତ ଆମ ସମସ୍ତଙ୍କର ବହୁତ ଭଲ କେୟାର ନେଇଛନ୍ତି। ଆପଣ ନିଜେ ଦେଖନ୍ତୁ, ଆମେ ସମସ୍ତେ ଘର ଛାଡ଼ି ଚାଲିଯିବା ପରେ ବି ସିଏ ମୋତେ ଜବ୍ ଦେଇଥିଲେ ଆଉ ମୋତେ ବହୁତ ସପୋର୍ଟ ବି କରନ୍ତି ସିଏ।
ଶୁଣିଲୁ ତ? ଦେଖ, ମୋ ଦିଦି ଏଇଭଳି।
ଏ ରିମଝିମକୁ ମୁଁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ରୁବି ଆଣ୍ଟିଙ୍କ ସାଙ୍ଗରେ ପଡ଼ି ଏ ପଲ୍ଲବୀଙ୍କୁ ଚିହ୍ନି ପାରୁନାହାନ୍ତି।
ନୀଲମକୁ ସଞ୍ଜୀବ ରୁମକୁ କାହିଁକି ପଠେଇଥିଲୁ?
ମାମା, ମୁଁ ତାଙ୍କୁ ସେଠିକି ପଠେଇ ନଥିଲି। ନୀଲମ ଦି ମୋତେ ନିଜେ କହିଲେ ସଞ୍ଜୀବଙ୍କ ପାଇଁ ଚା ଆଉ ସ୍ନାକ୍ସ ନେଇକି ଯିବାକୁ। ଓଲଟି ମୁଁ ତାଙ୍କୁ ମନା କରୁଥିଲି। ଦେଖନ୍ତୁ, ଆପଣ ଯଦି ମୋ କଥାକୁ ମିଛ ଭାବୁଛନ୍ତି ତାହେଲେ ନୀଲମ ଦିଙ୍କୁ ଏଠିକି ଡାକିକି ପଚାରନ୍ତୁ।
ହଁ, ପୋଲିସ ବାଲି ନା ତୁ? ଏବେ ସାକ୍ଷୀ ପ୍ରମାଣ ଡାକି ଏଠି କୋର୍ଟ ରୁମ୍ ଠିଆ କରିଦେ, ଆଉ ପାରୁଛୁ ଯଦି ଓଲଟା ଆମ ଉପରେ କେସ୍ ବି ଦେଇଦେ। ଛାଡ଼ ମାୟା, ମୁଁ ତ ଏଠୁ କୁଆଡ଼େ ବି ଯିବିନି, କିନ୍ତୁ ମୁଁ ଏବେ ନୀଲମକୁ ଏଠି ରହିବାକୁ ବି ଦେବିନି। ଜଣା ନାହିଁ ତା ଉପରେ ଆଗକୁ ଏ କି କି ଘଟିଆ ଆରୋପ ବି ଲଗେଇଦବ।
ବାସ୍ ରୁବି ମାଉସୀ, ମୁଁ ଏସବୁ କାହିଁକି କରିବି ତାର କାରଣ ମତେ ଟିକେ କହିବେ?
ସବୁଠୁ ବଡ଼ କାରଣ ହେଲା ଆମେ ମା ଝିଅ ଦି ଜଣ ଯାକ ତୋରି ତଣ୍ଟିରେ କଣ୍ଟା ହେଇ ଲାଗିଛୁ, କାହିଁକି ନା ଆମେ ମାୟାକୁ ସପୋର୍ଟ କରୁଛୁ। ତୋର ମାୟା ସାଙ୍ଗରେ ପଡୁନି, ତେଣୁ ମାୟା ତୋର ଶତ୍ରୁ ମାନେ ଇନଡାଇରେକ୍ଟଲି ମୁଁ ଆଉ ନୀଲମ ଆମେ ଦି ଜଣ ଯାକ ତୋର ଶତ୍ରୁ।